ଏ ସାର୍, ସିଏ ଠିଆ ହବ ବଞ୍ଚିବି।
ପବ୍ଲିକ ଲାଇବ୍ରେରୀ ଇନିସିଏଟିଭର କୋଚେୟାର ଅଛି। ମୁଁ ୱାସିଂଟନ ଡିସିରେ ରୁହେ। ଆମେ ଏଠି କନଫରେନ୍ସଟା ଡିସେମ୍ବର 15 10ଟା ବେଳେ ଭଞ୍ଜ ମଣ୍ଡପରେ କରାଯିବ। ଏଇଟା ହେଉଛି ସର୍ବସାଧାରଣ ଲାଇବ୍ରେରୀ କନଫରେନ୍ସ। ସମସ୍ତେ ଆସିବାକୁ ଅନୁରୋଧ। ଆମର ଇଚ୍ଛା ଯେ ଓଡ଼ିଶାରେ ଏଇ ଲାଇବ୍ରେରୀ ଡେଭଲପମେଣ୍ଟର ଗୋଟାଏ ମାନେ ବହୁତ ବଡ଼ ପ୍ରୋଗ୍ରେସ୍ ହେଉ ଆଉ ସବୁ ପଞ୍ଚାୟତରେ ଗୋଟେ ଲାଇବ୍ରେରୀ କିମ୍ବା ସବୁ ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଲାଇବ୍ରେରୀ, ଇ ଲାଇବ୍ରେରୀ, ଯେଉଁଟାକ ଡିଜିଟାଲ ଲାଇବ୍ରେରୀ କହୁଛନ୍ତି। ଖାଲି ବହିପତ୍ର ଥିବ ଆଉ ତା ସାଙ୍ଗରେ କମ୍ପ୍ୟୁଟର ଥିବ ଆଣ୍ଡ ଆକ୍ସେସ୍ ଥିବ ମାନେ ଟୁ the internet, ଆଉ କନଫରେନ୍ସ ରୁମ୍ ଆଉ ରିଡ଼ିଂ ରୁମ୍ ଏଗୁଡ଼ା ସବୁ ଥିବ। ସେଇଭଳିଆ ଯୋଜନା ଆମେ ସରକାରଙ୍କୁ ବି ଦେଇଛୁ। ବର୍ତ୍ତମାନ ଆମର ନୂଆ ସରକାର 75ଟା ସବ୍ ଡିଭିଜନ ଲେଭେଲରେ ଇ ଲାଇବ୍ରେରୀ କରିବେ ବୋଲି ମାନେ କରିଛନ୍ତି ଆନାଉନ୍ସମେଣ୍ଟ। ଆମେ ଆଶା କରୁଛୁ ନେକ୍ସଟ ବର୍ଷେ 2 ବର୍ଷ ଭିତରେ ସେଗୁଡ଼ା ରହିପାରିବ, ମାନେ ସରିଯାଇପାରିବ, ଯେ ତିଆରି ହେଇପାରିବ। ଆଉ ପାଠ ପଢ଼ିବାକୁ ହେଲେ, ଆମକୁ ଆଦର୍ଶ ନାଗରିକ ଗଠନ କରିବାକୁ ହେଲେ ଲାଇବ୍ରେରୀର, ଏଜୁକେସନାଲ୍ ସିଷ୍ଟମର ତାର ଅତି ଆବଶ୍ୟକ ଆମ ଦେଶ ପାଇଁ। ଆମ ଦେଶ ଅନ୍ୟ ଦେଶମାନଙ୍କ ସାଙ୍ଗରେ କମ୍ପିଟ୍ କରିବ ନା। ସୋ ସେଥିପାଇଁ ଗୋଟାଏ ନଲେଜ ସୋସାଇଟି ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଏହା ହିଁ ଉଦ୍ଦେଶ୍ୟରେ ଆମେ ଏଇ କନଫରେନ୍ସଟା କରୁଛୁ। ସମସ୍ତଙ୍କୁ ଆସିବାକୁ ଅନୁରୋଧ। ଗାଁ ସ୍କୁଲରେ ପଢ଼ିକିରି ଆସିଛି। ଯେଉଁ ଗାଁ ସ୍କୁଲରେ ପଢ଼ିକି ଆସିଛି, ମୁଁ ସେଇ ଗାଁ ସ୍କୁଲକୁ ପ୍ରତିବର୍ଷ ଯାଏ। ମୋ ନିଜ ଗାଁ ସ୍କୁଲରେ ଆମେ ବର୍ତ୍ତମାନ ବହି ଦେଉଛୁ ପୁରସ୍କାର 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ, ଯେଉଁଗୁଡ଼ାକ ମୋର ଥିଲା ସ୍କୁଲ ପ୍ରଥମେ, ତ ହାଇ ସ୍କୁଲରେ ବି ଆମେ ବହି ଦେଉଛୁ ପୁରସ୍କାର। ଯିଏ ସବୁଠୁ ବେଶୀ ବହି ପଢ଼ିକିରି ଆସିବ, ତାକୁ ଦିଆହେଉଛି ଗୋଟେ ଲେଖା ବହି। ମାନେ ସେମାନେ ତାଙ୍କ ଭିତରେ ସେୟାର କରି ପଢ଼ିବେ। ତାଙ୍କୁ କେବଳ ପଢ଼ିବା ପାଇଁ, ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ। ଆମ ଗାଁରେ କିଛି ଲାଇବ୍ରେରୀ ନାହିଁ। ସେ ଟିଚରମାନେ ସେଇ ବହିଟିକି ରଖୁଛନ୍ତି, ତାକୁ ବାଣ୍ଟୁଛନ୍ତି, ମାନେ ସେ ଛାତ୍ରମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ। ଯଦି ଆମ ଗାଁରେ ଯେଉଁ ଅଛି ଲାଇବ୍ରେରୀ ଅଛି, ମାନେ ହାଇସ୍କୁଲରେ ଲାଇବ୍ରେରୀ ଅଛି, because ମୋ ହାଇସ୍କୁଲଟା ବର୍ତ୍ତମାନ 5T ହେଇଗଲା। 5T ଯେଉଁ ପାଣ୍ଡିଆନ କରିଥିଲେ, ସେଥିରେ ତା'ର କମ୍ପ୍ୟୁଟର ବି ଅଛି, କିନ୍ତୁ କମ୍ପ୍ୟୁଟର ଶିକ୍ଷକ ନାହିଁ। କମ୍ପ୍ୟୁଟର ଶିଖେଇବ କିଏ ସେ ସ୍କୁଲରେ? ସାଇନ୍ସ ଟିଚର ବି ନାହାନ୍ତି। ତେଣୁ ପିଲାମାନେ କେମିତି ଜାଣିବେ କେଉଁ ବହିଟା ପଢ଼ିବେ, କେଉଁଠି ଆକ୍ସେସ୍ କରିବେ, କ'ଣ କରିବେ? ସହରରେ ଯିଏ ରହୁଛି, ତାଙ୍କୁ ସେମାନଙ୍କର ଟିକିଏ କନସିୟସନେସ୍, ସେମାନେ ଜାଣୁଛନ୍ତି ଆମେ ସ୍ମାର୍ଟଫୋନ୍ଟା ୟୁଜ୍ କରିବୁ, ଏଇଟା କରିବୁ। ଗାଁରେ କିଛି ପିଲା ଜାଣିପାରୁଛନ୍ତି। ଆପଣଙ୍କୁ ଗୋଟେ ଫିଗର ଦେଉଛି। ସାରା ଭାରତବର୍ଷରେ ସ୍ମାର୍ଟଫୋନ୍ ଆକ୍ସେସ୍ ରୁରାଲ୍ ଏରିଆରେ କେବଳ 46%। ଅଧା ଲୋକଙ୍କର ସ୍ମାର୍ଟଫୋନ୍ ନାହିଁ। ଆପଣ ଯାଇ ଭେରିଫାଏ କରନ୍ତୁ। ଓଡ଼ିଶାରେ ତାଠୁ ଆହୁରି ହୀନସ୍ତା ଅବସ୍ଥା, 46ରୁ ଆହୁରି କମ୍, 33%। କିନ୍ତୁ ସହରରେ 90% ଲୋକଙ୍କର ଅଛି ସ୍ମାର୍ଟଫୋନ୍। ଆପଣ ଯେଉଁ ପଟକିନି ଇଣ୍ଟରନେଟ୍ କ୍ଲିକ୍ କରିଦେବେ, ସେଇଟା ଅଛି। ତେଣୁ ସେମାନଙ୍କର ଆକ୍ସେସ୍ ଅଛି। ସହରରେ ଯେଉଁମାନେ ପାଠ ପଢ଼ୁଛନ୍ତି ଷ୍ଟୁଡେଣ୍ଟ, ତାଙ୍କ ବାପା ମାଆଙ୍କର ସମସ୍ତଙ୍କର ସ୍ମାର୍ଟଫୋନ୍ ଅଛି। ଆମ ଗାଁରେ ଯିଏ ସ୍ମାର୍ଟ ଫୋନ୍ ଅଛି, ସେ ଗାଈ ଜଗେଇବାକୁ ଗଲା ବେଳକୁ ତା ବାପା ନେଇଯାଉଛି ଫୋନ୍। ଆଉ ନାହିଁ ଘରେ ଫୋନ୍, ସେଇ ଗୋଟିଏ ଫୋନ୍, ମଲ୍ଟିପୁଲ୍ ଫୋନ୍ ଅଛି। ସେଇଥିପାଇଁ କୁହାହେଉଛି, ଗାଁରେ ଯଦି ଲାଇବ୍ରେରୀଟା ହେଲା, ରିଚ୍ ଦ ଅନରିଚ୍, ଯେଉଁମାନଙ୍କ ପାଖରେ ଇନଫର୍ମେସନ୍ ମାନେ ପାଇ ଯାଇପାରୁନି, ସେଇମାନଙ୍କୁ ବି ଆପଣ ପାଠ ପଢ଼ାଇ ପାରିବେ। ଗାଁରେ ସେଇଟା ସେଇଥିପାଇଁ ଦରକାର। ଅଧା ଲୋକ they are completely in dark.
ଆଉଥରେ କୁହନ୍ତୁ।
ସେଇ ଯେଉଁ ଅନଲାଇନ୍ ପାଠ ଯଦି କରିଥିଲା, ଯେତେବେଳେ କୋଭିଡ଼ ବେଳେ ବି କରିଥିଲା, ତାର ଫୋନ୍ ନାହିଁ ତା ପାଖରେ। ତା ଯିଏ କାମ କରିବାକୁ ଯାଉଥିଲା, ସିଏ ତ ଫୋନ୍ ନେଇଯାଇଛି। ଆଉ ପୁଅ କେଉଁଠୁ କେଉଁ ଫୋନ୍ରେ କି ଝିଅ କେଉଁ ଫୋନ୍ରେ ପାଠ ପଢ଼ିବ? ତେଣୁ ଅଧା ଲୋକଙ୍କର ନାହିଁ। ସେଇଟାକୁ ପୂରଣ କରିବାକୁ ହେଲେ ଗୋଟେ ଯଦି ଲାଇବ୍ରେରୀ ଥାନ୍ତା, ସେ ଲାଇବ୍ରେରୀ ଯାଇକି ସମସ୍ତେ ପଢ଼ିପାରନ୍ତେ। ଆପଣ ଦେଖନ୍ତୁ, ଆମ ଷ୍ଟେଟ୍ କର୍ଣ୍ଣାଟକାରେ ସେମାନେ 6000 ଲାଇବ୍ରେରୀ ପ୍ରତି ପଞ୍ଚାୟତରେ କରିଦେଇଛନ୍ତି। କୋଭିଡ଼ ବେଳେ ସେ ପଢ଼େଇ ଦେଲେ ସବୁ ପିଲାଙ୍କୁ, କୌଣସି ପଢ଼ା ପିଲା ପଢ଼ିବାରୁ ବଞ୍ଚିତ ହେଇନାହିଁ। ତେଣୁ ଆମେ ସେଇଟା ଫଲୋ କରିପାରିଲେ।
ସାର୍, ଆପଣଙ୍କର ମୁଖ୍ୟତଃ କ'ଣ ଦାବି ଅଛି ସରକାରଙ୍କ ପାଖରେ?
ଆମର ଦାବି, ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ସବୁ ହେଡ଼କ୍ୱାର୍ଟରରେ ତୁମେ ଗୋଟାଏ ଇ ଲାଇବ୍ରେରୀ କର। ଯେମିତି ଗ୍ରାମ ସଡ଼କ ଯୋଜନା ଥିଲା, ପ୍ରତି ଗାଁକୁ ଗୋଟାଏ ସଡ଼କ ଯାଇଛି, ଦେଖୁଛନ୍ତି, ପ୍ରତି ଗାଁକୁ ଗୋଟାଏ ସଡ଼କ ଯାଇଛି। ସେଥିପାଇଁ କେତେ ସୁବିଧା ହେଉଛି।
ଠିକ୍ ଠିକ୍
ମୁଁ ଗୋଟେ ଗାଁକୁ ଗଲାବେଳକୁ ମୁଁ ସାଇକେଲଟା ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଥିଲି, because କାଦୁଅ ହେଇଛି ରାସ୍ତା। ବର୍ତ୍ତମାନ କେଉଁଠିକି ଯିବାକୁ ଦରକାର? ଆପଣ ସେମିତି ଖୋଲି ଦିଅନ୍ତୁ ପ୍ରତି। ମୁଁ ଆପଣଙ୍କୁ କହୁଛି ଯେ ୱାର୍ଲଡ଼ ବ୍ୟାଙ୍କର ଷ୍ଟଡ଼ିରେ ଯେଉଁ କଣ୍ଟ୍ରିରେ ଇଣ୍ଟରନେଟ୍ ପେନିଟ୍ରେସନ୍, ମାନେ ଇଣ୍ଟରନେଟ୍ ସ୍ପ୍ରେଡ଼ଟା ମ୍ୟାକ୍ସିମମ୍ ହେବ, 10% ଅଧିକା ହେଲେ 2% ତାଙ୍କର GDP ବଢ଼ିଯିବ, ଅଟୋମେଟିକାଲି ବଢ଼ିଯିବ।
Thank you.
ବୁଝିଲେ?
ଧନ୍ୟବାଦ।
ଏଇଟା ଆମ ଦେଶରେ ନୁହେଁ କେବଳ, ବିଦେଶରେ ମଧ୍ୟ ମୋବାଇଲ ବ୍ୟବହାର ବହୁତ ଆଗେଇଛି। କାହିଁକିନା ଆମେରିକାର ହେଲା ପ୍ରଥମ ରାଷ୍ଟ୍ର ଯେଉଁଟାରେ ସବୁଠାରୁ ଅଧିକ ମୋବାଇଲ ସଂଖ୍ୟା ଥିଲା। ଆମେରିକା ପରେ ମାନେ ଇଣ୍ଡିଆ ଆସିଲା, ନମ୍ବର ୱାନ୍ ହେଲା ମୋବାଇଲ ବ୍ୟବହାରରେ। କିନ୍ତୁ ବର୍ତ୍ତମାନ ବି ଆମେରିକାରେ ଲୋକଙ୍କର ପଢ଼ିବା ଅଭ୍ୟାସ ରହୁଛି, କାହିଁକିନା ତାଙ୍କ ଶିକ୍ଷା ବ୍ୟବସ୍ଥା ଯେଉଁ ଅଛି ସେଠି ସେମାନେ ଗୋଟେ ଏସେ କମ୍ପିଟିସନ୍ କରୁଛନ୍ତି। ମାନେ ଆମର ସ୍କୁଲରେ, କଲେଜରେ ଆଡ଼ମିସନ୍ କରିବା ପାଇଁ ଗୋଟେ essay competition, essay exam ରହୁଛି, SAT score ରହୁଛି, ଯେଉଁଟାର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଲା ଯେ ପିଲାଙ୍କର ଗୋଟେ ରିଡ଼ିଂ ହାବିଟ୍ ଆଉ ରାଇଟିଂ ହାବିଟ୍ଟା ନିହାତି ଦରକାର। ତେଣୁ ଏଇଟା ଯଦି ବିଦେଶରେ ଯଦି ପଢ଼ିବାର ଅଭ୍ୟାସ ରହୁଛି, ତେଣୁ ଆମେ ସେଇଟାକୁ ନିହାତି ବୁଝିବା ଦରକାର ଯେ ପଢ଼ିବାର ମୂଲ୍ୟବୋଧ କେତେ ରହୁଛି। ଆଉ ତାପରେ ଏଇ ଯେଉଁ ମୋବାଇଲ କଥା କହୁଛନ୍ତି, ମୋବାଇଲରେ ଗୋଟେ ଆମର ଦେଖନ୍ତୁ ଜଲ୍ଦି ଉତ୍ତର ମିଳିଯିବ, କିନ୍ତୁ ଗୋଟେ ମୁଣ୍ଡଟା ଯଦି ଏକ୍ସରସାଇଜ୍ ନହେଲା, ତାହେଲେ ଇନଡେପ୍ଥ ନଲେଜ ନ ଆସିଲା, ତାହେଲେ ଆମେ ଜୀବନରେ ଗୋଟେ କିଛି କରିପାରିବା ନାହିଁ। ଚାକିରି ପାଇଯିବା ନିହାତି ସତ, କିନ୍ତୁ ଗୋଟେ ରାଷ୍ଟ୍ର ଗଢ଼ିବା ପାଇଁ ଆମେ ଚାକିରିଆ ଦରକାର ନୁହଁ, ଆମେ ଚାକିରି ମାନେ ତିଆରି କରିବା ଦରକାର। କାହିଁକିନା ଆମେ ସମସ୍ତେ ଏଠି ଆମେ ଲାଗିଛେ କିନ୍ତୁ ଗୋଟେ ଚାକିରି ପାଇଯିବା, ସେଇଟାରେ ଦେଶ ବଢ଼ିବନି। ଚାକିରି କରିବା ଦରକାର। ଆମେ କେମିତି ଆମ ଦେଶରେ, ଆମ ରାଜ୍ୟରେ ଆମେ କେମିତି ଅଧିକ ଚାକିରି ସୃଷ୍ଟି କରିବା, ଯିଏ ସୃଷ୍ଟି କରୁଛି ତାହାର ପ୍ରାଧାନ୍ୟ ଅଧିକ। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଲାଇବ୍ରେରୀର ମାନେ ନୁହେଁ ଖାଲି ପାଠ ପଢ଼ିବା, ବହି ଦେଖିବା। ଲାଇବ୍ରେରୀରେ ରହୁଛି ଯେ ଆମର ଗୋଟେ କମ୍ପ୍ୟୁଟର ସେଣ୍ଟର ରହିବ, ତେଣୁ ପିଲାମାନେ ଆସିକି ବି କମ୍ପ୍ୟୁଟର ଶିଖିବେ, ବୟସ୍କମାନେ, ଘର ମହିଳାମାନେ ସେମାନେ ବି ଶିଖିବେ। ତା ସହିତ ପାଠାଗାର ଆଉ ଗୋଟେ ଜିନିଷ ହେଲା ଯେ ଆମର ଗୋଟେ କମ୍ୟୁନିଟି ହଲ୍, କମ୍ୟୁନିଟି ସେଣ୍ଟର ହେଲା କି ସେମିନାର ରୁମ୍ ହେଲା, ଯେଉଁଠିକି ଆମର ଗୁଡ଼ାଏ ଆକ୍ଟିଭିଟିଜ୍ ରହିବ। ଆକ୍ଟିଭିଟିଜ୍ ମାନେ ପିଲାମାନେ ଆସିକି ସେଠି ଖେଳିବେ କିମ୍ବା ଆସିକି କିଏ ଗୋଟେ ସ୍ପୋକନ୍ ଇଂଲିଶ ରହିଲା, ଆମ ସମସ୍ତଙ୍କୁ ଗୋଟେ ଇଂଲିଶର ଶିଖିବା ଗୋଟେ ରହିଛି, ତେଣୁ ସେଠି ଲାଇବ୍ରେରୀ ବି ଶିକ୍ଷା ଦିଆଯାଇପାରିବ। ଆମର ଦେଖନ୍ତୁ, ଗାଁ ଗାଁ ଗହଳିରେ ଆଜିକାଲି ବହୁତ ପ୍ରକାର ରୋଗ ବାହାରୁଛି, କ୍ୟାନ୍ସର ବାହାରୁଛି, ହାର୍ଟ ଆଟାକ୍ ବାହାରୁଛି। ଏଇ ଲାଇବ୍ରେରୀ ମାଧ୍ୟମରେ ଏଇ ଜିନିଷଟା ଶିକ୍ଷା ଦିଆଯାଇପାରିବ ଅତି ସହଜରେ। ଆପଣ ଯାହା ବି ଭାବୁଛନ୍ତି, ଦୁନିଆର ଗୋଟେ ଡେଭଲପମେଣ୍ଟ ପ୍ରୋଗ୍ରାମ ଲୋକଙ୍କର ଆୱାରନେସ୍ ପାଇଁ, ଲୋକଙ୍କ ଜାଣିବା ପାଇଁ ଏଇ ଲାଇବ୍ରେରୀରେ କରାଯାଇପାରିବ।
ଧନ୍ୟବାଦ।
ଆଉ ତାପରେ ଆଉ ଗୋଟେ କଥା ହେଲା ଯେ ଗୋଟେ ଅଛି ଲାଇବ୍ରେରୀ ଅଫ୍ ଥିଙ୍ଗସ୍। ଆପଣ ଲାଇବ୍ରେରୀ ଯିବେ, ଯେକୌଣସି ଜିନିଷ ଗୋଟେ ଘରକୁ ନେଇକି ରଖିପାରିବେ। ତେଣୁ ସେଇଟା ବି ଆଉ ଗୋଟେ ସୁବିଧା ରହୁଛି। ଆପଣ ଲାଇବ୍ରେରୀ ଦେଖନ୍ତୁ, ମାନେ ଆପଣ ଗୁଗଲ୍ ମାରିବେ, ଲାଇବ୍ରେରୀ ବିଷୟରେ ଦେଖିବେ, ଆମେରିକାରେ ହଉ କି ଯେକୌଣସି ଡେଭଲପ୍ କଣ୍ଟ୍ରିଜ୍ ଆପଣ ଦେଖିବେ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଦେଖିବେ କେଉଁ ଭଳିଆ ସେମାନେ।
ତ ଦେଖନ୍ତୁ, ମୁଁ ମଧ୍ୟ ଗୋଟେ କମ୍ପିଟେଟିଭ୍ ଷ୍ଟୁଡ଼େଣ୍ଟ। ତା ସହିତ ମୁଁ ବି ସେଠି ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଅଧ୍ୟୟନ ପଢ଼ୁଛି ଆସିକି ସେଠି ବସି। ଆଉ ମୁଁ ଭଲସେ ଜାଣିଛି ଲାଇବ୍ରେରୀର ଉପଯୋଗିତା କ'ଣ ପିଲାଙ୍କ ପାଇଁ ବା ଆମମାନଙ୍କ ପାଇଁ। ତ ସେଇ ଯେଉଁ ଜିନିଷଟା ପାଇଁ ଯେଉଁ ସାର୍ମାନେ ଆମର ଯେଉଁ ଦୂର ଦୂରରୁ ଆସିକି ଯେଉଁ ଏଇଠି ଇନିସିଏଟିଭ୍ ନେଇଛନ୍ତି ଯେ ଲାଇବ୍ରେରୀର ଡେଭଲପମେଣ୍ଟ ହେଉ କି ମାନେ ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ କି ଯେଉଁ ଜାଗାରେ ବି ହେଉ, କିନ୍ତୁ ସେଇ ଜିନିଷଟା ଗୋଟେ welcome step. ସେଇଟା ତାଙ୍କମାନଙ୍କୁ ଧନ୍ୟବାଦ ମୁଁ ଦେଉଛି। ତା ସହିତ ଆଉ ଜିନିଷ, ଯେତେବେଳେ ଆମର ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଯଦି ଠିକ୍ଠାକ୍ ହେବ, ପିଲା ବି ଆସିବା ପାଇଁ ଇଚ୍ଛା କରିବେ ପଢ଼ିବା ପାଇଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ବି ଯାଉଛି ଲାଇବ୍ରେରୀ ପଢ଼ିବା ପାଇଁ, ଆମର ଯେଉଁ କଲଚରାଲ୍ ଡିପାର୍ଟମେଣ୍ଟ ଲାଇବ୍ରେରୀ, ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ। ହେଲେ ଭୁବନେଶ୍ୱରରେ ଷ୍ଟେଟ୍ ଲାଇବ୍ରେରୀ ଅଛି, କିନ୍ତୁ ଦେଖନ୍ତୁ ସେ ଗାଁ ଗହଳିରେ ନାହିଁ।
ଗାଁ ଗହଳିରେ ନାହିଁ।
ତ ଯେଉଁ ଗୋଟେ ପିଲା ବୌଦ୍ଧରୁ ଆସିଲା କି ଗୋଟେ ପିଲା ଆସିଲା ମାଲକାନଗିରିରୁ ଆସିଲା, ସିଏ କ'ଣ, ସେ ତ ପଢ଼ିପାରୁନି। ସେ କ'ଣ କରୁଛି ନା, ତା ପାଖରେ ସେତିକି ପଇସା ବି ନଥାଉ, ସେ ରହିକି ପଢ଼ିବା ପାଇଁ ଆସିକି ତ ସେ ନିଜ ଟ୍ୟୁସନ୍ଟେ କରୁଛି, ଗ୍ରନ୍ଥାଗାରରେ ପଢ଼ିବା ପାଇଁ ବି ପଢ଼ୁଛି। ଏମିତି ସେଥିପାଇଁ ଆମେ ଚାହୁଁଛୁ କ'ଣ ନା, ସବୁ ଜାଗାରେ, ସବୁ ପ୍ରାନ୍ତରେ ଓଡ଼ିଶାରେ ଗୋଟେ ଗୋଟେ ଗ୍ରାମାଞ୍ଚଳରେ, ପଞ୍ଚାୟତରେ ଗୋଟେ ଲାଇବ୍ରେରୀ ହେଉ, ସବୁ NAC ଗୋଟେ ମ୍ୟୁନିସିପାଲିଟି, ମହାନଗରରେ ସବୁଠି ଲାଇବ୍ରେରୀ ହେଉ। ଆଉ ସବୁ ଯୁବକ ଯୁବତୀ କ'ଣ କରନ୍ତି ନା, ସେ ଘର ପାଖରେ ସେ ସୁବିଧାଟା ପାଆନ୍ତୁ। ତ ତେଣୁକରି କହୁଛୁ। ଆଉ ଗୋଟେ ଜିନିଷ କହିବି ମୁଁ, ତ ଯେତିକି ଲାଇବ୍ରେରୀ ବି ଅଛି, ଆଗରୁ ସରକାରଙ୍କର ଯେଉଁ ପୂର୍ବ ସରକାର ଥିଲେ, ସିଏ ତା ପ୍ରତି ସେତିକି ଧ୍ୟାନ ଦେଉନଥିଲେ। କିଛି କିଛି ଲାଷ୍ଟକୁ ଦେଲେ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଦେଲେ, କିନ୍ତୁ ମ୍ୟାନ୍ ପାୱାର ଉପରେ ଦେଲେ, ମାନେ ଯେଉଁ ରିକ୍ରୁଟମେଣ୍ଟ ଲାଇବ୍ରେରିଆନର ଯେଉଁଟା ସେ କରିଲେନି। ତ ତେଣୁ ଏଇ ସରକାରଙ୍କୁ ମୁଁ କହୁଛି, ଯେଉଁ ପୋଷ୍ଟ ଗୁଡ଼ା କ୍ରିଏଟ୍ ହେଇଛି, ମାସ୍ ଏଜୁକେସନ୍ ହେଉ କି କଲଚରାଲ୍ ଡିପାର୍ଟମେଣ୍ଟ ହେଉ କି ମାନେ ଆମର ହାୟର ଏଜୁକେସନ୍ ହେଉ, ଯାହା ବି ହେଉଛି ହେଉ, ତା ଯଥାଶୀଘ୍ର ପୂରଣ କରନ୍ତୁ। ଯେହେତୁ 30 ବର୍ଷ, 25 ବର୍ଷ ରିକ୍ରୁଟମେଣ୍ଟ ହେଇନି, ତ ଆମେ ଆଶା ବି କରୁଛୁ ଯେ ସରକାର ସେ ଜିନିଷଟା ଶୀଘ୍ର ଶୀଘ୍ର କରିବେ ବୋଲି।
ଧନ୍ୟବାଦ।